ନାରାୟଣପାଟଣାରେ ଜଣକୁ ଗଳାକାଟି ହତ୍ୟା। ନାରାୟଣପାଟଣାର ସିରିଗୁଡ଼ା ଗାଁରେ ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ରାଜା ସିରିକା ଏବଂ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ତେବେ କ'ଣ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି ସେ ନେଇ ପରିବାର ଲୋକେ କିଛି ସ୍ପଷ୍ଟ କହିପାରୁନାହାନ୍ତି।
ଏଟାରେ କେ ଜାଣେ ଆଜ୍ଞା, ଆମେ ତ ହିର୍ସା ପର୍ବ ପିଇବା ଲୋକ ଆସିଥିଲା, ଆମେ ଗୁଡ଼ାରେ ରହିବା ଲୋକ ନା ଶୋଇବା ଲୋକ, ଆମେ ଆହୁରି ଜାଣିନାହିଁ। ଆର୍ ବି ଆଜି ଏମିତି ମରୁଛି ବୋଲି ସେ ମିଶା ଆହୁରି କହୁଛି କି ଜାଣିଛି କି, ସେଟା ପାଇଁ ଆମକୁ ଜଣା ନାହିଁ କିଛି। ଆମେ କୁଡ଼ିଆ ଶୋଉଛି।
କିଛି ବୁଝି ନାହିଁ। ମୁଇଁ ତ କୁଡ଼ିଆରେ ଥିବା ଲୋକରେ କିଛି ଜାଣି ନାହିଁ ଏକା।
ହୁଁ।
ଗାଁର ଲୋକ ବି କି ଜାଣିଥିବେ କି ନ ଜାଣିଥିବେ ଯେ କିଛି କହୁନାହାନ୍ତି।
ପୂର୍ବରୁ କାହାର ଶତ୍ରୁତା କିଛି ଅଛି କି ସେମିତି?
କି ଭିତରେ ଭିତରେ ଥିବାଟା କିଛି ଜାଣିବୁ ଆଜ୍ଞା?
ଇଏ ମାଓବାଦୀଙ୍କ ଟାର୍ଗେଟ ଥିଲା କି?
କିଛି ଟାର୍ଗେଟ ନଥିଲା। ସେ ତ ମଦୁଆ ଲୋକ, ପିଇ କରି ବୁଲବା ଲୋକ, କିଏ ଟାର୍ଗେଟ କରିବ?
ସେମିତି ବୋଲେ ଆଗରୁ କିଛି ୱାର୍ଣ୍ଣିଂ ଥିଲା କି କଣ ସେମିତି?
ନାଇଁ, କିଛି ନାହିଁ, କିଛି ନାହିଁ।